ମୁମ୍ବାଇ ପରେ ଫୁଟବଲ୍ ତାରକା ଲିଓନେଲ୍ ମେସିଙ୍କର ଆଜି ଦିଲ୍ଲୀ ଗସ୍ତ। ରାଜଧାନୀରେ କଡ଼ା ସୁରକ୍ଷା ଓ ଟ୍ରାଫିକ୍ ପରାମର୍ଶବଳୀ ଜାରି। ଷ୍ଟାର ଫୁଟବଲ୍ ଖେଳାଳି ଲିଓନେଲ୍ ମେସି ଆଜି ଦିଲ୍ଲୀରେ ପହଞ୍ଚିବେ। ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମେସିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କର ପ୍ରବଳ ଭିଡ଼ ଜମିବାର ସମ୍ଭାବନା ଥିବାରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆର୍ଜେଣ୍ଟିନା ଫୁଟବଲ୍ କିମ୍ବଦନ୍ତୀ ଲିଓନେଲ୍ ମେସି ଭାରତ ଗସ୍ତର ଶେଷ ଦିନ ଦିଲ୍ଲୀରେ ରହିବେ। ଅରୁଣ ଜେଟଲୀ ଷ୍ଟାଡିୟମରେ ଅପରାହ୍ନ 2:30ରୁ ଆରମ୍ଭ ହେବାକୁ ଥିବା ସମ୍ବର୍ଦ୍ଧନା ଉତ୍ସବରେ ସେ ସାମିଲ ହେବେ। ଦିଲ୍ଲୀ ପୋଲିସ ଏବଂ ସୁରକ୍ଷା ଏଜେନ୍ସିମାନେ ମିଳିତ ଭାବରେ ସୁରକ୍ଷା ଯାଞ୍ଚ କରିଛନ୍ତି। ମେସିଙ୍କର ଯାତାୟାତ ପଥରେ ସ୍ୱତନ୍ତ୍ର ସୁରକ୍ଷା ବଳ ମୁତୟନ କରାଯାଇଛି। ଅନେକ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ସହିତ ଟ୍ରାଫିକ୍ ପରିଚାଳନାକୁ ସୁଗମ କରିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରାଫିକ୍ ପରାମର୍ଶବଳୀ ମଧ୍ୟ ଜାରି କରାଯାଇଛି। ପରାମର୍ଶବଳୀରେ କେତେକ ନିର୍ଦ୍ଦିଷ୍ଟ ରାସ୍ତାରେ ଯାତାୟାତ ନିଷେଧ କରାଯାଇଛି କିମ୍ବା ସମୟ ପରିବର୍ତ୍ତନ କରାଯାଇଛି। ସାଧାରଣ ଲୋକଙ୍କୁ ଏହି ପରାମର୍ଶବଳୀ ଅନୁସରଣ କରିବାକୁ ଏବଂ ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ପ୍ରଶଂସକମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ସୁରକ୍ଷା ନିୟମାବଳୀକୁ ମାନିବାକୁ ପୋଲିସ ନିବେଦନ କରିଛି। ମୁମ୍ବାଇ ପରେ ଫୁଟବଲ୍ ତାରକା ଲିଓନେଲ୍ ମେସିଙ୍କର ଆଜି ଦିଲ୍ଲୀ ଗସ୍ତ। ରାଜଧାନୀରେ କଡ଼ା ସୁରକ୍ଷା ଓ ଟ୍ରାଫିକ୍ ପରାମର୍ଶବଳୀ ଜାରି। ଷ୍ଟାର ଫୁଟବଲ୍ ଖେଳାଳି ଲିଓନେଲ୍ ମେସି ଆଜି ଦିଲ୍ଲୀରେ ପହଞ୍ଚିବେ। ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମେସିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କର ପ୍ରବଳ ଭିଡ଼ ଜମିବାର ସମ୍ଭାବନା ଥିବାରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆର୍ଜେଣ୍ଟିନା ଫୁଟବଲ୍ କିମ୍ବଦନ୍ତୀ ଲିଓନେଲ୍ ମେସି ଭାରତ ଗସ୍ତର ଶେଷ ଦିନ ଦିଲ୍ଲୀରେ ରହିବେ। ଅରୁଣ ଜେଟଲୀ ଷ୍ଟାଡିୟମରେ ଅପରାହ୍ନ 2:30ରୁ ଆରମ୍ଭ ହେବାକୁ ଥିବା ସମ୍ବର୍ଦ୍ଧନା ଉତ୍ସବରେ ସେ ସାମିଲ ହେବେ। ଦିଲ୍ଲୀ ପୋଲିସ ଏବଂ ସୁରକ୍ଷା ଏଜେନ୍ସିମାନେ ମିଳିତ ଭାବରେ ସୁରକ୍ଷା ଯାଞ୍ଚ କରିଛନ୍ତି। ମେସିଙ୍କର ଯାତାୟାତ ପଥରେ ସ୍ୱତନ୍ତ୍ର ସୁରକ୍ଷା ବଳ ମୁତୟନ କରାଯାଇଛି। ଅନେକ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ସହିତ ଟ୍ରାଫିକ୍ ପରିଚାଳନାକୁ ସୁଗମ କରିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରାଫିକ୍ ପରାମର୍ଶବଳୀ ମଧ୍ୟ ଜାରି କରାଯାଇଛି। ପରାମର୍ଶବଳୀରେ କେତେକ ନିର୍ଦ୍ଦିଷ୍ଟ ରାସ୍ତାରେ ଯାତାୟାତ ନିଷେଧ କରାଯାଇଛି କିମ୍ବା ସମୟ ପରିବର୍ତ୍ତନ କରାଯାଇଛି। ସାଧାରଣ ଲୋକଙ୍କୁ ଏହି ପରାମର୍ଶବଳୀ ଅନୁସରଣ କରିବାକୁ ଏବଂ ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ପ୍ରଶଂସକମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ସୁରକ୍ଷା ନିୟମାବଳୀକୁ ମାନିବାକୁ ପୋଲିସ ନିବେଦନ କରିଛି। ମୁମ୍ବାଇ ପରେ ଫୁଟବଲ୍ ତାରକା ଲିଓନେଲ୍ ମେସିଙ୍କର ଆଜି ଦିଲ୍ଲୀ ଗସ୍ତ। ରାଜଧାନୀରେ କଡ଼ା ସୁରକ୍ଷା ଓ ଟ୍ରାଫିକ୍ ପରାମର୍ଶବଳୀ ଜାରି। ଷ୍ଟାର ଫୁଟବଲ୍ ଖେଳାଳି ଲିଓନେଲ୍ ମେସି ଆଜି ଦିଲ୍ଲୀରେ ପହଞ୍ଚିବେ। ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମେସିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କର ପ୍ରବଳ ଭିଡ଼ ଜମିବାର ସମ୍ଭାବନା ଥିବାରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆର୍ଜେଣ୍ଟିନା ଫୁଟବଲ୍ କିମ୍ବଦନ୍ତୀ ଲିଓନେଲ୍ ମେସି ଭାରତ ଗସ୍ତର ଶେଷ ଦିନ ଦିଲ୍ଲୀରେ ରହିବେ। ଅରୁଣ ଜେଟଲୀ ଷ୍ଟାଡିୟମରେ ଅପରାହ୍ନ 2:30ରୁ ଆରମ୍ଭ ହେବାକୁ ଥିବା ସମ୍ବର୍ଦ୍ଧନା ଉତ୍ସବରେ ସେ ସାମିଲ ହେବେ। ଦିଲ୍ଲୀ ପୋଲିସ ଏବଂ ସୁରକ୍ଷା ଏଜେନ୍ସିମାନେ ମିଳିତ ଭାବରେ ସୁରକ୍ଷା ଯାଞ୍ଚ କରିଛନ୍ତି। ମେସିଙ୍କର ଯାତାୟାତ ପଥରେ ସ୍ୱତନ୍ତ୍ର ସୁରକ୍ଷା ବଳ ମୁତୟନ କରାଯାଇଛି। ଅନେକ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ସହିତ ଟ୍ରାଫିକ୍ ପରିଚାଳନାକୁ ସୁଗମ କରିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରାଫିକ୍ ପରାମର୍ଶବଳୀ ମଧ୍ୟ ଜାରି କରାଯାଇଛି। ପରାମର୍ଶବଳୀରେ କେତେକ ନିର୍ଦ୍ଦିଷ୍ଟ ରାସ୍ତାରେ ଯାତାୟାତ ନିଷେଧ କରାଯାଇଛି କିମ୍ବା ସମୟ ପରିବର୍ତ୍ତନ କରାଯାଇଛି। ସାଧାରଣ ଲୋକଙ୍କୁ ଏହି ପରାମର୍ଶବଳୀ ଅନୁସରଣ କରିବାକୁ ଏବଂ ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ପ୍ରଶଂସକମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ସୁରକ୍ଷା ନିୟମାବଳୀକୁ ମାନିବାକୁ ପୋଲିସ ନିବେଦନ କରିଛି।